ଆଇନଜୀବୀ ତଥା ସମାଜସେବୀ ମହମ୍ମଦ ହାକିମଙ୍କ ଦ୍ୱାରା ପବିତ୍ର ଇଦ୍ ପର୍ବ ଉପଲକ୍ଷେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଫଳ ବଣ୍ଟନ ଓ ବନ୍ଧୁ ମିଳନ। ଆଜି କଟକର ଜଣାଶୁଣା ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ମହମ୍ମଦ ହାକିମ ଖାନଙ୍କ ପବିତ୍ର ଇଦ୍ ପର୍ବ ଉପଲକ୍ଷେ କଟକ ବଡ଼ ଡାକ୍ତରଖାନାର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିବା 200ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଫଳମୂଳ, ବିସ୍କୁଟ, ହାଲୁଆ, ଖଜୁରୀ ଇତ୍ୟାଦି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସର୍ବେଶ୍ୱର ମହାନ୍ତି, ମିଟୁ ଭାଇ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କାତି ପଟ୍ଟନାୟକ, ଦୀପକ ମୁଳିଆ, ବାବୁ ଭାଇ, ଶୁଭେନ୍ଦୁ ମହାନ୍ତି, ଫେଲୁ ବାବୁ, ସୁଶାନ୍ତ ସାମଲ ଓ ସୁଧାଂଶୁ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ତାର ପରିଚୟଟା?
ଦୀପକ ମୁଳିଆ, ଆଡ଼ଭୋକେଟ୍।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଆସିଛନ୍ତି ଗରିବ ମାନଙ୍କୁ ଫଳମୂଳ ବାଣ୍ଟିବା ପାଇଁ?
ଇଦ୍ ପର୍ବ ଉପଲକ୍ଷେ ଆମର ବଡ଼ ଭାଇ ହାକିମ ଭାଇଙ୍କ ନେତୃତ୍ୱରେ ଆଜି କଟକ ବଡ଼ ମେଡ଼ିକାଲ ଏବଂ ଆଚାର୍ଯ୍ୟ ହରିହରଠାରେ ଆମେ କିଛି ଦୁଃଖୀ ଦରିଦ୍ର ଲୋକଙ୍କ ପାଖରେ ପହଞ୍ଚି କିଛି ରନ୍ଧା ଖାଦ୍ୟ ଏବଂ ଫଳମୂଳ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଯୋଜନା ରହିଛି। କିଛି ଲୋକଙ୍କ ମୁହଁରେ ହସ ଫୁଟାଇ ଆଜି ଇଦ୍ର ପର୍ବକୁ ପାଳନ କରିବା ପାଇଁ ଭାଇ ଚିନ୍ତା କରିଥିଲେ। ସେଥିପାଇଁ ଆମେ ଆଇନଜୀବୀ ବନ୍ଧୁମାନେ, ବଡ଼ ଭାଇମାନେ ଆସି ଏଠି ଉପସ୍ଥିତ ରହି କିଛି ଦୁଃଖୀ ରଖି ରୋଗୀମାନଙ୍କ ପାଖରେ ପହଞ୍ଚିକି କିଛି ମିଷ୍ଟାନ୍ନ, ଫଳମୂଳ, ରନ୍ଧା ଖାଦ୍ୟ ଦେଇକି ଟିକେ
ଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ଏକ ମାସ ଯେଉଁ ପବିତ୍ର ରମଜାନ ମାସ ଉପବାସ, ଏ ରୌଦ୍ର ତାପରେ ମଧ୍ୟ ରମଜାନ ମାସରେ ପାଳନ କରୁଛୁ, ତାର ଆଜି ଉପହାର ସ୍ୱରୂପ ଭଗବାନ ଇଦ ପର୍ବ ଦେଇଛନ୍ତି ଖୁସି ମନାଇବାକୁ, ସମସ୍ତଙ୍କ ମନରେ ଖୁସି ଭରି ଦେବା ପାଇଁ। ସେଇ ଖୁସିର ଆଶା ସଞ୍ଚାର ନେଇକି ଆସିଛୁ ଆମେ କଟକ ବଡ଼ ମେଡ଼ିକାଲ କ୍ୟାନ୍ସର ୱାର୍ଡ଼କୁ ଦୁଃଖୀ ରଙ୍କିଙ୍କ ମୁହଁରେ ହସ ଫୁଟାଇବାକୁ। ତାଙ୍କର ମହମ୍ମଦ ସଲ୍ଲଲ୍ଲାହୁ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ମୋର ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କ ସହିତ ମୁଁ ଆସି ଏଠାରେ ଆଜି କିଛି ମିଷ୍ଟାନ୍ନ ଫଳମୂଳ ବାଣ୍ଟି ସମସ୍ତଙ୍କ ମୁହଁରେ ଟିକେ ସୁଖ ଦେବା ପାଇଁ ପଳେଇ ଆସିଛି।
କ'ଣ କହିବେ, ଆଜି ଇଦ୍ ପର୍ବ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ଇଦ୍ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କର ସମସ୍ତଙ୍କ ପ୍ରତି ଦୟା ଭାବ ରହୁ, ସମସ୍ତେ ସୁଖରେ ରୁହନ୍ତୁ, ଏହା ହେଉଛି କାମନା, ଏହା ହେଉଛି ମୋର ପ୍ରୟାସ ଯାହାକି ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ।
ହସ୍ପିଟାଲରେ ବାଣ୍ଟିବା ପାଇଁ।
ପବିତ୍ର ଇଦ୍ ଉପଲକ୍ଷେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କର ଆଜି ଯେଉଁ ଭାଇଚାରା ସହର କଟକରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହମ୍ମଦ ହାକିମ ଆମର ଯିଏ ଆଇନଜୀବୀ, କ୍ରିମିନାଲ ବାର ଆସୋସିଏସନର, କୋର୍ଟସ ବାର ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ। ସେ ଖାଲି ସକ୍ରିୟ ସଦସ୍ୟ ନୁହନ୍ତି, ବିଗତ ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ଆଗଧାଡ଼ିର ଛାତ୍ର ନେତା ମଧ୍ୟ ଥିଲେ। ତାଙ୍କ ପାଖରେ କେବଳ ଆଇନ ବ୍ୟବସାୟ ଛଡ଼ା ଭାଇଚାରାର ନିଦର୍ଶନ ଦେଖାଦେଇଛି। ଆଜି କଟକ ସହରର ମେଡ଼ିକାଲରେ, ଏସ୍ସିବି ମେଡ଼ିକାଲର କ୍ୟାନ୍ସର ୱାର୍ଡ଼ରେ ଆଜି ମହମ୍ମଦ ହାକିମ ଆମର ଆଇନଜୀବୀ ଭାଇ, ଆମର ଯେ ବୟୋଜ୍ୟେଷ୍ଠ ଆଇନଜୀବୀ ଆମର କାଶୀ ପଟ୍ଟନାୟକ ସାର୍ ମଧ୍ୟ ଅଛନ୍ତି, ଆଇନଜୀବୀ ଭାଇମାନେ ମଧ୍ୟ ଅଛନ୍ତି, ଭଉଣୀମାନେ ମଧ୍ୟ ଅଛନ୍ତି। ଆଜି ପବିତ୍ର ଇଦ୍ ଉପଲକ୍ଷେ ରୋଗୀମାନଙ୍କୁ ତ ସମସ୍ତେ ଫଳ ବଣ୍ଟନ କରୁଛନ୍ତି, କିଛି ନା କିଛି ସହାୟତା କରୁଛନ୍ତି, କିନ୍ତୁ ଇଦ୍ ଉପଲକ୍ଷେ ଆଜି ମହମ୍ମଦ ହାକିମ ଭାଇଙ୍କର ଯେଉଁ ଉଦ୍ୟମ, ଆଇନଜୀବୀ ଭାଇମାନଙ୍କର ଯେଉଁ ଉଦ୍ୟମ, ଆଜି ଇଦ୍ ଉପଲକ୍ଷେ ରୋଗୀ ଏବଂ ତାଙ୍କର ଅସହାୟମାନଙ୍କୁ ଆଜି ଆମର ଯେଉଁ ଆଇନଜୀବୀ ଭାଇମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଏହା ଏକ ସାଧୁବାଦର ପ୍ରୟାସ, ଅଭିନନ୍ଦନୀୟ ପ୍ରୟାସ ଏବଂ ଏ ପ୍ରୟାସ ଆଗକୁ ଜାରି ରହିବ। କଟକର ଭାଇଚାରା ବଞ୍ଚି ରହିବ।